ଆଜି ଓଡ଼ିଆ ସଂସ୍କୃତି ପରମ୍ପରାର ଅନନ୍ୟ ପର୍ବ ସାବିତ୍ରୀ ଅମାବାସ୍ୟା। ଜ୍ୟେଷ୍ଠ ଅମାବାସ୍ୟା ଦିନ ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରିକି ସଧବା ନାରୀମାନେ ଏହି ପର୍ବ ପାଳନ କରିଥାନ୍ତି। ତେବେ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ରାଜଧାନୀର ବୁଦ୍ଧେଶ୍ୱରୀ ମନ୍ଦିରରେ ସକାଳୁ ସକାଳୁ ସଧବା ନାରୀମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ହାତରେ ଫୁଲ, ଫଳ, ନୂଆ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ଏବଂ ବିଭିନ୍ନ ଫଳମୂଳ ସହିତ ବିଭିନ୍ନ ପ୍ରକାରର ପୂଜା ସାମଗ୍ରୀ ଧରିକି ସଧବା ନାରୀମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି ନିଜର ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରିକି ପୂଜା କରିବା ପାଇଁ ମା ସାବିତ୍ରୀଙ୍କ ପାଖରେ। ତେବେ ଯେମିତିକି କିମ୍ବଦନ୍ତୀ ରହିଛି, ସାବିତ୍ରୀ ସତ୍ୟବାନଙ୍କୁ ଦୀର୍ଘ ଆୟୁଷ ପାଇଁ, ସତ୍ୟବାନଙ୍କୁ ଯମ ମୁହଁରୁ ଛଡ଼ାଇ ଆଣିବା ପାଇଁ ଏହି ପୂଜା କରିଥିଲେ। ତେବେ ସେଇ ବିଶ୍ୱାସର ସହିତ ଆଜି ସଧବା ନାରୀମାନଙ୍କର ଲାଇନ୍ ଲାଗିଛି ଏଠାରେ। ତେବେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆମେ।
ଇଏ ସତ୍ୟବାନଙ୍କ ସାବିତ୍ରୀ ପୂଜା କରିଥିଲେ ମା ଯେଉଁଠୁ, ସେଇଥିଲାଗି ଆମେ ପୂଜା କରୁଛୁ। ଆଉ ସକାଳୁ ତ ଉପବାସ ରହୁ, ଏମିତି ଫଳ ଫୁଳ ସବୁ ଆଣିକି ଦିଅନ୍ତି, ପୂଜା କରୁ ମାଆଙ୍କ ପାଖରେ। ପୂଜା କରି ଘରେ ଯାଇକି ବୃନ୍ଦାବତୀ ପାଖରେ ଭୋଗ ଲଗେଇକି ତାପରେ ପାଣି ଭାଙ୍ଗିକି। ତେଣୁକରି ଏଇଟା ଆମର ପୂଜା ପାଠ ନ କଲେ ଆମେ ତ ପାଣି ଗ୍ରହଣ କରିବୁନି। ତେଣୁକରି ବହୁତ ଏଇଟା ସାବିତ୍ରୀ କେବେ ଆସିବ ଆମେ ସେଇଟା ଉତ୍ସାହିତ ଥାଉ। ଆଉ
ସାବିତ୍ରୀ ଓଡ଼ିଆଙ୍କର ତ ଗୋଟେ ପର୍ବ, ସମସ୍ତେ ଉପବାସ କରନ୍ତି, ଆମେ ବି ଉପବାସ କରିକି ରହୁ।
4:30 ବେଳୁ ଲୋକ ଲାଇନ୍ରେ ଅଛନ୍ତି। ଆଜି ଆମେ ତାଙ୍କ ପାଇଁ ପ୍ରାୟ ଫ୍ୟାନ୍ ସବୁ ବ୍ୟବସ୍ଥା କରୁଛୁ, ଗରମ ଫରମ ପାଇଁ ସବୁଆଡ଼େ ଫ୍ୟାନ୍ ଦେଇଛୁ ସବୁଆଡ଼େ, ଆଉ ବାକି ପାଣି ଫାଣି ବ୍ୟବସ୍ଥା ବି କରୁଛୁ ତାଙ୍କର। ଆଉ ଲୋକ ତ ଲାଇନ୍ ଟିକଟ କାଟିକି ଲୋକ ଲାଇନ୍ରେ ଆରାମରେ ପୂଜା କରିକି ଯାଉଛନ୍ତି।
ହଁ, ପୂଜା ସରିଲାଣି, ବହୁତ ବଢ଼ିଆ ହେଲା ଆଉ ବହୁତ ଭିଡ଼ ବି ଥିଲା। ଆଉ ଏ ଭିଡ଼ ଭିତରେ ବି ବହୁତ ଖୁସିରେ ପୂଜାଟା ଶାନ୍ତିରେ ହେଲା।
ସ୍ୱାମୀର ଶୁଭ ମଙ୍ଗଳ ପାଇଁ ଆଜି ସାବିତ୍ରୀ ବ୍ରତ ବର୍ଷକୁ ଥରେ।
ଗୋଟେ ପୂର୍ବ ପରମ୍ପରା ଅନୁସାରେ ଲାଗି ରହିଛି, ତେଣୁକରି ନୂଆ ପିଢ଼ିମାନଙ୍କ ପାଇଁ ଗୋଟେ ମାନେ ସେମାନେ ଜାଣିବା କଥା, ଏଇଟା ଗୋଟେ ସାବିତ୍ରୀ ଅମାବାସ୍ୟା ଗୋଟେ ପୂର୍ବପୁରୁଷମାନଙ୍କର ଗୋଟେ ଆସିଛି। ସାବିତ୍ରୀ ଏଇଟା ପାଳନ କରିଥିଲେ ସତ୍ୟବାନଙ୍କ ପାଇଁ, ସ୍ୱାମୀଙ୍କ ପାଇଁ ଭଲ ଚିନ୍ତା, ସ୍ୱାମୀ ପାଇଁ ଭଲ ଚିନ୍ତନ ପାଇଁ ଗୋଟେ କରିବା କଥା, ଆଉ ଭଲ ମନାସିକି ଶୁଭ ମନାସିକି କରିବା କଥା, ଆଉ ମନର ବିଶ୍ୱାସ ଆଉ ଦୃଢ଼ ବିଶ୍ୱାସ ଥିବା କଥା। ଏଇଟା ଗୋଟେ କଲେ ସ୍ୱାମୀଙ୍କର ଶୁଭ ହେବ।
ନୂଆ ଉତ୍ସାହ ଥାଏ ମନରେ, ଯେହେତୁ କି ପ୍ରଥମ ଥର ସ୍ୱାମୀଙ୍କର ମନ ମାନେ ଦୀର୍ଘ ଆୟୁଷ କାମନା କରିକି ଆପଣ ପୂଜା କରୁଛନ୍ତି। ତ ପ୍ରଥମ ସାବିତ୍ରୀଟା ସବୁବେଳେ ସ୍ପେଶାଲ ଥାଏ, ତ ଆଜି କ'ଣ ସ୍ପେଶାଲ ସବୁ ହେଇଛି?
ସ୍ପେଶାଲ ସେମିତି ତ ସବୁ କିଛି ସ୍ପେଶାଲ ବି ଅଛି, ତ ଭଲ ସବୁ ଠିକ୍ଠାକ୍ ସବୁ ଅଛି। ସବୁ କିଛି ପୂଜିବାକୁ ଆଣିଛୁ, ପୂଜା ସରିଲେ ପିନ୍ଧା ହେବ ତାପରେ।
ବହୁତ ଭଲ ଲାଗୁଛି। ମୋ ନାଁ ହେଉଛି ପୂଜା ବେହେରା। ସାବିତ୍ରୀ ବ୍ରତ ତ ପ୍ରକୃତ ନାରୀମାନଙ୍କୁ କରିବା ଦରକାର, ସ୍ୱାମୀଙ୍କ ଆୟୁଷ ଦୀର୍ଘ ମନ କରିକି। ଆଉ ମୁଁ 15 ବର୍ଷ ହେଲାଣି କଲିଣି, ମୋତେ ବହୁତ ଖୁସି ଲାଗୁଛି କରିକି। ଏହାର ମହତ୍ତ୍ୱ ତ କହିହେବନି, ମାନେ ଯାହା ଅନୁଭବ କରିହେବ, କାହିଁକିନା ଗୋଟେ ବିବାହିତ ନାରୀଙ୍କ ପାଇଁ ତା ସ୍ୱାମୀ ହେଉଛି ସବୁକିଛି। ତ ସ୍ୱାମୀଙ୍କ ଦୀର୍ଘ ଆୟୁ ପ୍ରାର୍ଥନା କରିକି କରିଚାଲିବ, ଆଉ ବହୁତ ଭଲ ଲାଗେ। ଘରେ ଆମେ ଘରେ ବିଧି ରହିଛି ଆମର, ଯେମିତି ସବୁକିଛି ଇଏ କରିକି ନନାଙ୍କୁ ଡାକି ବରଗଛ ମୂଳରେ କରୁ ଆମେ, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ରଖି।
ଆଜି ଦିନଟି ହେଉଛି ସାବିତ୍ରୀ ସତ୍ୟବାନଙ୍କୁ ଯମଙ୍କ ନିକଟରୁ ଛଡ଼ାଇ ଆଣିଥିଲେ। ତ ଏଇ ଦିନଟି ଆମେ ଔଷଧି ଭଗବାନଙ୍କ ପାଖରେ ପ୍ରାର୍ଥନା କରିକିନା ଭଲକି ଆମେ ପୂଜା କରିପାରୁ, ତ ଆମେ ନିଶ୍ଚିନ୍ତ ଆମ ସ୍ୱାମୀକୁ ସବୁ ପ୍ରକାର ଅମଙ୍ଗଳରୁ ରକ୍ଷା କରିପାରିବୁ, ଆଉ ତାଙ୍କ ଦୀର୍ଘାୟୁ ବି ଆମେ ଚାହୁଁଛୁ।
ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ଆଜି ଆମେ ରାଜଧାନୀର ବୁଦ୍ଧେଶ୍ୱରୀ ମନ୍ଦିରରେ ଅଛୁ ଆଉ ଆପଣମାନେ ଦେଖିପାରୁଛନ୍ତି ମୋ ପଛରେ ସଧବା ନାରୀମାନଙ୍କର ଲମ୍ବା ଧାଡ଼ି ଅଛି। ଆଜି ସାବିତ୍ରୀ ଅମାବାସ୍ୟାରେ ଅନେକ ଉତ୍ସାହିତ ହୋଇକି ସେମାନେ ନିଜ ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରିକି, ଭଲ ସୁସ୍ଥ ରହିବା ପାଇଁ କାମନା କରିକି ମା ସାବିତ୍ରୀଙ୍କ ପାଖରେ ପୂଜା କରିବା ପାଇଁ ଆସିଛନ୍ତି। ଅନେକ ବିଶ୍ୱାସର ସହିତ ଆଜି ଧାଡ଼ିରେ ଏତେ ଗରମରେ ଛିଡ଼ା ହେଇକି ମଧ୍ୟ ସେମାନେ ପୂଜା କରୁଛନ୍ତି। ଆଉ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଧାଡ଼ି କେମିତି ଶୃଙ୍ଖଳାର ସହିତ ପୂଜା ଅର୍ଚ୍ଚନା କରିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।